ସଜା। ରେଡ଼ି, ଗୋଟେ ଚିତ୍ର ହେଇଗଲା। ଲେଖା ହେଇଗଲା, ଚିତ୍ର ହେଇଗଲା ମିଶେଇକି।
ପହଞ୍ଚିଗଲୁ magic mirror. Hey guys, welcome back to my channel. Friends, କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ଦେଖନ୍ତୁ, ବର୍ତ୍ତମାନ ଆମେ ମ୍ୟାଜିକ୍ ମିରର ଆସିକି ପହଞ୍ଚି ଯାଇଛୁ। ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ମ୍ୟାଜିକ୍ ମିରର କ'ଣ। ତ ଆପଣମାନେ ମୋ ସହିତ ରୁହନ୍ତୁ, ଚାଲନ୍ତୁ ଭିତରକୁ ଯିବା, ଦେଖିବା ମ୍ୟାଜିକ୍ ମିରର ମାନେ କ'ଣ, ସେ ଭିତରେ କ'ଣ ଅଛି। ମୁଁ ବି ଫାର୍ଷ୍ଟ ଟାଇମ୍ ଆସିଛି, ମୁଁ ତ ଜାଣିନି। ତ ଚାଲନ୍ତୁ ଭିତରକୁ ଯିବା। ଗଲା ପରେ ଆପଣମାନେ ବି ଦେଖିପାରିବେ ମ୍ୟାଜିକ୍ ମିରର ମାନେ କ'ଣ, ସେଠି କ'ଣ ମ୍ୟାଜିକ୍ ଏମିତି ହେଉଛି ଯେ ନାଁ ଦିଆହେଇଛି ମ୍ୟାଜିକ୍ ମିରର। ସୋନୁ ମ୍ୟାଜିକ୍ ମିରର ଭିତରକୁ ଗଲାଣି। ସେ ଘର ଭିତରକୁ ଖାଲି କାଚର ଘର, ଚାରିଆଡ଼ ପୁରା କାଚରେ ଭରପୁର।
ଦେଖେ ବାଟ କୁଆଡ଼େ ଦେଖେ।
ମାନେ ମାନେ ମିରର ଗୁଡ଼ାକ ପୁରା ଖଞ୍ଜା ହେଇଛି।
ସବୁ ଦେଖା।
ମାନେ କେଉଁ ପଟେ ଯିବୁ ଆଉ କେଉଁ ପଟେ ଆସିବୁ କିଛି ବି ଜାଣି ହେଉନି। ଆମେ କେଉଁ ପଟେ ଗଲୁ ଆଉ କେଉଁ ପଟେ ବାହାରିବୁ ବି ବାଟ ପାଉନୁ। ତ ସୋନୁ ଜମା ବି ବାଟ ପାଉନି। ଦେଖନ୍ତୁ, ସୋନୁ ଖାଲି ଏପଟ ସେପଟ ହେଉଛି, କେଉଁ ପଟେ ଆସିବ ବି ଜାଣିପାରୁନି। ସୋନୁ, ଆସିପାରୁନୁ, କେଉଁ ପଟେ ଆସିବୁ ଜାଣିପାରୁନୁ। ତ ଦେଖନ୍ତୁ, ସୋନୁ ବର୍ତ୍ତମାନ ଜାଣିପାରୁନି ସେ କେଉଁ ପଟେ ଆସିବ ବୋଲି ବି। ସେ ବହୁତ ଚେଷ୍ଟା କରୁଛି, ବଟ୍ ଜାଣିପାରୁନି, ବାଟ ପାଉନି। ଆଜି ସୋନୁ ଭିତରେ ରହିଲା ଆଉ ଆଜି ଜମା ବାଟ ପାଉନି, ମାନେ ସେ ଆଉ ଆସିବ କେମିତି ଆଜି? ସୋନୁ, ଚେଷ୍ଟା କରେ କେଉଁ ପଟେ ଆସିବୁ, ତୁ ଭଲସେ ଦେଖେ, ସବୁପଟେ ଯା, ଦେଖେ ବାହାରିବା ବାଟଟା କେଉଁ ପଟେ। ତ ଫ୍ରେଣ୍ଡସ୍, ଆମେମାନେ ବି ବାଟ ବଣା ହେଇଯିବା। ଆସିଗଲା, ବାଟ ପାଇଗଲା ଆଉ ଆସିଗଲା। ତ ଚାଲନ୍ତୁ ଆଉ ଟିକେ ବାହାରେ ଆମେ ଏନ୍ଜୟ କରିଦେବା, ଟିକେ ପାର୍କ ବୁଲିଦେବା, ତାପରେ ଘରକୁ ଯିବା। ସୁନ୍ଦର ଜାଗା ଅଛି ମାନେ ଦେଖିବା ପାଇଁ। ତ ଭୁବନେଶ୍ୱରରେ ଆମର ମ୍ୟାଜିକ୍ ମିରର ଅବସ୍ଥିତ, ସାଇନ୍ସ ପାର୍କ ପାଖରେ। ତ ଦେଖନ୍ତୁ, ବହୁତ ସୁନ୍ଦର, ପୁରା ବହୁତ ବଢ଼ିଆ ଜାଗା ବି, ପିଲାମାନଙ୍କ ଖେଳିବା ପାଇଁ ବି ଦୋଳି ଫୋଳି ସବୁ ପଡ଼ିଛି। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।